ଅବୈଧ ନିଶା କାରବାରକୁ ନେଇ ଉଠୁଛି ପଡୁଛି ଲାଟିନ୍ ଆମେରିକା। ଭେନେଜୁଏଲା ପରେ କଲମ୍ବିଆକୁ ଟ୍ରମ୍ପଙ୍କ ଚେତାବନୀ। ଏପଟେ ଭାରତରେ ବେଧଡ଼କ ଡ୍ରଗ୍ସ କାରବାର। ଭୁବନେଶ୍ୱରରୁ ବ୍ୟାଙ୍କକ୍ ପର୍ଯ୍ୟନ୍ତ ଲମ୍ବିଛି ଚେର। ରାଜଧାନୀରୁ 4 ଦିନରେ ଜବତ ହେଲାଣି 12 କୋଟିର ମାରିଜୁଆନା। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବି ରାଜ୍ୟରେ ଚାଲିଛି ବେଆଇନ ଖଣି। ପାହାଡ଼ ଲୁଟି ମାଲେମାଲ ମାଫିଆ। ଢେଙ୍କାନାଳ ବଦାଳୁ ପଥର ଖାଦାନ ବିସ୍ଫୋରଣରେ ଦୁଇ ଶ୍ରମିକଙ୍କର ଜୀବନ ଯିବା ପରେ ପଦାକୁ ଆସିଲା ସତ। ଲାଇସେନ୍ସ ଅବଧି ଶେଷ ପରେ ବି ଚାଲିଥିଲା ଖଣିଜ ଉତ୍ତୋଳନ। ମନ୍ତ୍ରୀ କହିଲେ ହେବ କାର୍ଯ୍ୟାନୁଷ୍ଠାନ। କ୍ଷମତା ବଦଳିବା ପରେ ସବୁ ଅଞ୍ଚଳର ବିକାଶ ପାଇଁ ସ୍ୱପ୍ନ ଦେଖାଇଥିଲେ ସରକାର। ଗଠନ କରିଥିଲେ ବିକାଶ ପରିଷଦ। ରିପୋର୍ଟ ଦେଇପାରୁନି ଟାସ୍କ ଫୋର୍ସ। ମଞ୍ଜୁର ହୋଇଥିଲେ ବି ଖର୍ଚ୍ଚ ହୋଇପାରୁନି ଟଙ୍କା। ଅଧ୍ୟକ୍ଷ ନଥିବାରୁ କୋମାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପ୍ରଶ୍ନ, କିଏ ସାଜିଛି ବାଧକ? ଓଡ଼ିଶାର ଜୀବନରେଖାକୁ ମାରିଦେବା ପାଇଁ ପଡ଼ୋଶୀର ବଡ଼ ଷଡ଼ଯନ୍ତ୍ର। ଖବର ପ୍ରସାରଣ ପରେ ପଦକ୍ଷେପ ନେଲେନି ସରକାର। କଲମା ବ୍ୟାରେଜ ପରେ ମହାନଦୀର ଧାରେ ପାଣିକୁ ଅଟକାଇଲା ଛତିଶଗଡ଼ର ବାଲିବନ୍ଧ। ଅଣମୌସୁମୀରେ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ଆଶଙ୍କା। ଖୋର୍ଦ୍ଧାରେ ଜଣ୍ଡିସ୍ ଭୟ। ଜବାହର ନବୋଦୟ ବିଦ୍ୟାଳୟକୁ ମାଡ଼ିଗଲା କାମଳ ରୋଗ। 70ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ। କ୍ୟାମ୍ପସରେ ପହଞ୍ଚି ଜଳ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହିତ ଗିରଫ ହୋଇଛନ୍ତି 16 ଅଭିଯୁକ୍ତ। ସଡ଼କ ସୁରକ୍ଷା ସପ୍ତାହରେ ଭୟଙ୍କର ଦୁର୍ଘଟଣା। ଗଜପତିରେ କାରକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା 3 ଜୀବନ। ସମ୍ବଲପୁରରେ ଟ୍ରକ୍କୁ ପିଟିଲା କାର୍, 3 ମୃତ୍ୟୁ। ଏପଟେ ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣା ପରେ ଚେତିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତନାଘନା। ଏବଂ ଆଇପିଏଲ୍ରୁ ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦେବା ପରେ ଚିହିଁକି ଉଠିଲା ବାଂଲାଦେଶ କ୍ରିକେଟ ବୋର୍ଡ। ଟି20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ନ ଆସିବାକୁ ଦେଲା ଧମକ। ଆଇସିସି ଆଗରେ ଫେରାତ, ନିରପେକ୍ଷ ଭେନ୍ୟୁରେ କରିବା ପାଇଁ ଦେଲା ପ୍ରସ୍ତାବ। ତେବେ ଡ୍ରଗ୍ସ କାରବାର ଅଭିଯୋଗ ଆଣି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଆମେରିକା ଉଠାଇ ନେଇଛି। ଆଉ ଏପଟେ ଭାରତରେ ବଢ଼ି ଚାଲିଛି ମାରିଜୁଆନା କାରବାର। ଓଡ଼ିଶାରୁ ବ୍ୟାଙ୍କକ୍ ପର୍ଯ୍ୟନ୍ତ ଚେର ଲମ୍ବିଛି। ବ୍ୟାଙ୍କକ୍ରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଥିଲା ଏହି କୋଟିଏ ଟଙ୍କିଆ ନିଶା। ତେବେ କେରଳୀ ଯୁବକ ବନ୍ଧା ହେବା ପରେ ଭୁବନେଶ୍ୱରର ଏକ ହୋଟେଲରେ ପଶି ଲୈଲା ମଜନୁଙ୍କୁ ଉଠାଇ ଆଣିଥିଲା ଡିଆର୍ଆଇ। ଦେଖନ୍ତୁ ଏ ରିପୋର୍ଟ।
ବ୍ୟାଙ୍କକ୍ରୁ ବାଙ୍ଗାଲୋର ଭାୟା ଭୁବନେଶ୍ୱର। ଲୈଲା ସାଜିଥିଲା ସପ୍ଲାୟର, ମଜନୁ ଥିଲା ରିସିଭର। ଗୋଟିଏ କିଲୋକୁ କୋଟିଏ ଟଙ୍କା। ହାଇଡ୍ରୋପୋନିକ୍ ୱିଡ୍ ବା ମାରିଜୁଆନାର ହବ୍ ପାଲଟିଛି ଭୁବନେଶ୍ୱର। ଲାଗ ଲାଗ 4 ଦିନ ଭିତରେ 12 କୋଟି ଟଙ୍କାର ମାରିଜୁଆନା ଧରାପଡ଼ିବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତ 31 ତାରିଖରେ 4 କୋଟିର ମାରିଜୁଆନା ସହ ବନ୍ଧା ହୋଇଥିଲା ଜଣେ କେରଳୀ ଯୁବକ। ଘଟଣାକୁ 72 ଘଣ୍ଟା ନ ପୂରୁଣୁ ପୁଣି ଜଣେ କେରଳୀ ଯୁବକ ପାଖରୁ ମିଳିଛି 8 କୋଟି ଟଙ୍କାର ହାଇଡ୍ରୋଫୋନିକ୍ ୱିଡ୍। ଉଭୟଙ୍କ ଲିଙ୍କ ନେଇ ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ଏହି ଅଭିଯୁକ୍ତମାନେ ବ୍ୟାଙ୍କକ୍ରୁ ବାଙ୍ଗାଲୋରକୁ ମାଲ ସପ୍ଲାଏ ପାଇଁ ଆଣିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଏୟାରପୋର୍ଟରୁ ଓହ୍ଲାଇ ସିଧା ହୋଟେଲରେ ପହଞ୍ଚିଥାନ୍ତେ। ସେଠାରେ ଥିବା ଜଣେ ମୁମ୍ବାଇ ଯୁବକ ଓ ତାର ଗର୍ଲଫ୍ରେଣ୍ଡକୁ ଏସବୁକୁ ବାଙ୍ଗାଲୋରକୁ ବସ୍ ଯୋଗେ ପଠାଇଥାନ୍ତେ। ଉଭୟ ପୁରୁଷ ଏବଂ ମହିଳାଙ୍କୁ ହୋଟେଲରୁ ଉଠାଇ ଆଣି ଅଟକ ରଖି ପଚରା ଉଚରା କରୁଛି ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍।
ଭୁବନେଶ୍ୱର ଏୟାରପୋର୍ଟ ଆନ୍ତର୍ଜାତିକ ବିମାନ ବନ୍ଦର ଘୋଷଣା ହେଲା ପରଦିନଠୁ ବିଭିନ୍ନ ପ୍ରକାର ନିଷିଦ୍ଧ ପଦାର୍ଥ ଏଠାରେ ଧରାପଡ଼ିବା ଏହାର ପିଛା ଛାଡ଼ୁନି। ପ୍ରାୟ ଗତ ଗୋଟେ ୱିକ୍ ଭିତରେ ପ୍ରାୟ ଆନ୍ତର୍ଜାତିକ ବଜାରରେ ଯାହାର ମୂଲ୍ୟ 12 କୋଟି ଟଙ୍କା ହେବ ମାରିଜୁଆନା ଏଠାରୁ ଅଲରେଡ଼ି ସିଜ୍ ହେଇସାରିଲାଣି।
ଆନ୍ତର୍ଜାତୀୟ ବଜାରରୁ ଏବେ ଭାରତକୁ ମାରିଜୁଆନା ସପ୍ଲାଏ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଗେଟୱେ ପାଲଟିଥିବା ବେଳେ କଷ୍ଟମ ବିଭାଗ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଜର୍ମାନୀରୁ ଭାରତ ଭାୟା ମାଲେସିଆ ଦେଇ ଚାଲାଣ ନେଇ ସୁରାକ ପାଇଛି କଷ୍ଟମ ବିଭାଗ। କେଜିଏ କାରବାର କଲେ ଦଲାଲ ପାଉଛି 10 ଲକ୍ଷ ଟଙ୍କା। ନିଶା ସିଣ୍ଡିକେଟରେ ମହିଳା ଓ ସୁନ୍ଦରୀ ଯୁବତୀଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିଛି।
ବିଭିନ୍ନ ସମୟରେ ଦେଖାଯାଉଛି ମାରିଜୁଆନା, ସୁନା, ବିଭିନ୍ନ କରେନ୍ସି ଏବଂ ଇଭିନ୍ ଜୀବଜନ୍ତୁ ମଧ୍ୟ ଏଠାରୁ ସିଜ୍ ହେଉଛନ୍ତି। ଭୁବନେଶ୍ୱରକୁ ଏଠାକୁ ଆସିଲା ପରେ ଏଠାରୁ ଆମର ପଡ଼ୋଶୀ ରାଜ୍ୟ ବେଙ୍ଗଲ ରହିଲା, ଏମପି ରହିଲା, ବିହାର ରହିଲା, ଝାଡ଼ଖଣ୍ଡ ରହିଲା, ଏସବୁ ରାଜ୍ୟକୁ ଏଠାରୁ ଚୋରାଚାଲାଣ ହେଉଛି।
କ୍ୱାଲାଲାମପୁରରୁ ନିଶା ଚାଲାଣ ଘଟଣାରେ ପୂର୍ବରୁ ଦୁଇ ମହିଳାଙ୍କୁ ବାନ୍ଧିଥିଲା କଷ୍ଟମ ବିଭାଗ। ଗତବର୍ଷ ପ୍ରାୟ 100 କୋଟି ଟଙ୍କାର ମାରିଜୁଆନା ଜବତ କରିଥିଲା ଏହି ସ୍ୱତନ୍ତ୍ର ଟିମ୍। ପ୍ରଶ୍ନ ଉଠୁଛି, ଏୟାରପୋର୍ଟର ସୁରକ୍ଷା ବଳୟକୁ ଭେଦ କରି ଭୁବନେଶ୍ୱରକୁ କେମିତି ଆସୁଛି ମାରିଜୁଆନା? କିଏ ଖାଉଛି ନିଶା? କାହିଁକି ସୁନ୍ଦରୀ ସାଜୁଛନ୍ତି ମାଷ୍ଟର ମାଇଣ୍ଡ? ଏହି ନିଶା ସିଣ୍ଡିକେଟ୍ ପଛରେ ଥିବା ଶିଳ୍ପପତି ବ୍ୟବସାୟୀମାନେ କିଏ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କେମିତି ବେଆଇନ ଭାବରେ ପଥର ଖଣି ଚାଲିଛି, ପାହାଡ଼ ଫଟାଇ ପଥର ବିକି କୋଟି କୋଟି ଟଙ୍କା ମାଫିଆ ଲୁଟୁଛନ୍ତି। ଢେଙ୍କାନାଳ ବଦାଳୁ ପଥର ଖାଦାନ ବିସ୍ଫୋରଣ ଘଟଣାରେ ଦୁଇ ନିରୀହ ଶ୍ରମିକଙ୍କ ଜୀବନ ଯିବା ପରେ ଖୋଲିଛି ବେଆଇନ ପଥର ଚାଲାଣର ଖାଣ୍ଟି ସତ। ବିନା ବ୍ଲାଷ୍ଟିଂ ଅନୁମତିରେ ହେଉଛି ବ୍ଲାଷ୍ଟ, ବିନା ଲିଜ୍ରେ ଚାଲୁଛି କଳା ମୁଗୁନି ପଥର ଚାଲାଣ। ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ କହୁଛି ଏବେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ଚାଲିଥିଲା ପଥର ଖାଦାନ, ବିନା ଅନୁମତିରେ ହେଉଥିଲା ବ୍ଲାଷ୍ଟିଂ, ନୀରବଦ୍ରଷ୍ଟା ସାଜିଥିଲା ପ୍ରଶାସନ। ଚାଲିଗଲା ଦୁଇ ନିରୀହ ଶ୍ରମିକଙ୍କ ଜୀବନ।
ହଠାତ୍ ଉପରୁ ଖସି ଆସିଥିଲା ଏ ବିଶାଳକାୟ ପଥର ଏବଂ ଏହା ତଳେ ହିଁ ବିସ୍ଫୋରଣ କରୁଥିବା ଦୁଇ ଶ୍ରମିକ ଚାପି ହୋଇ ରହିଥିଲେ।
ଢେଙ୍କାନାଳ ମୋଟଙ୍ଗା ଥାନା ବଦାଳୁ ଗାଁ ଗୋପାଳପୁର କଳାମୁଗୁନି ପଥର ଖାଦାନରେ ବଡ଼ ଧରଣର ବିସ୍ଫୋରଣ ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ସତ। ଆଉ ଏ ହେଉଛି ସେ ସଂକ୍ରାନ୍ତୀୟ ଚିଠି। ଖୋଦ୍ ଢେଙ୍କାନାଳ ଜିଲ୍ଲାପାଳ ମଧ୍ୟ ସ୍ୱୀକାର କରିଛନ୍ତି, ବ୍ଲାଷ୍ଟିଂ ଅନୁମତି ନଥିବାରୁ ସେପ୍ଟେମ୍ବର ମାସରୁ ପଥର ଖାଦାନକୁ ବନ୍ଦ ଘୋଷଣା କରାଯାଇଥିଲା। ଏମିତିକି ଡିସେମ୍ବର 31ରୁ ସରିଯାଇଛି ଏହି ଗୋପାଳପୁର ସ୍ଥିତ ପଥର ଖାଦାନର ଲିଜ୍ ଅବଧି। ଏହା ସତ୍ତ୍ୱେ ବେଆଇନ ଭାବରେ ବ୍ଲାଷ୍ଟିଂ ଓ ପଥର ଖନନ ଚଳାଇଥିଲେ ଲିଜ୍ଧାରୀ। ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଗଲା 20 ବର୍ଷ ହେଲା ଏ ଅଞ୍ଚଳରେ ପ୍ରତିଦିନ ବହୁ ବେଆଇନ ପଥର ଖାଦାନରେ ବ୍ଲାଷ୍ଟିଂ ହେଉଛି ଏବଂ ପଥର ଖନନ ଚାଲିଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି।
ଦେଖନ୍ତୁ, ଏଇ ଅଞ୍ଚଳରେ ପ୍ରତ୍ୟେକ ଦିନ ବେଧଡ଼କ କଳା ମୁଗୁନି ପଥର ବ୍ଲାଷ୍ଟିଂ ହେଉଛି, ନିରୀହ ଲୋକମାନଙ୍କ ଜୀବନ ଯାଉଛି, ତଥାପି ପ୍ରଶାସନ ଏଠି ଚୁପ୍ ଅଛି। ଆଉ
ସେପ୍ଟେମ୍ବର ମାସରେ ୟାର ବ୍ଲାଷ୍ଟିଂ ପରମିଶନ ଯେହେତୁ ନଥିଲା, ଆମେ ତାକୁ ବନ୍ଦ କରାଇଥିଲୁ। ଆଉ ଡିସେମ୍ବର ମାସରେ ତାର ଲିଜ୍ଟା ବନ୍ଦ ହେଇଯାଇଥିଲା, ମାନେ ସରିଯାଇଥିଲା। ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଇଠି ବ୍ଲାଷ୍ଟିଂ ଆଉ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି, ସେଇଟା ଡେଫିନେଟଲି ଆମେ ନେବୁ।
ବ୍ଲାଷ୍ଟିଂ ପାଇଁ ବି ଅନୁମତି ନଥିଲା। ବିନା ବ୍ଲାଷ୍ଟିଂ ଅନୁମତିରେ ଗତକାଲି ସନ୍ଧ୍ୟାରେ ଡିନାମାଇଟ୍ ଲଗାଇ ପଥର ଉତ୍ତୋଳନ ଚଳାଇଥିଲେ ଲିଜ୍ଧାରୀ। ଖାଦାନ ଭିତରେ ରହି ବିସ୍ଫୋରଣ କରୁଥିଲେ ଏହି ଦୁଇ ଶ୍ରମିକ। ବିସ୍ଫୋରଣ ପରେ ଖାଦାନର ଉପର ଭାଗରୁ ହଠାତ୍ ଖସି ଆସିଥିଲା ବିଶାଳ ଆକାରର ପଥର ଖଣ୍ଡ। ଚାପି ହୋଇଯାଇଥିଲେ ଦୁଇ ଶ୍ରମିକ। ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ପୋଲିସର ମିଳିତ ପ୍ରୟାସରେ ଉଦ୍ଧାର ହୋଇଥିଲା ଦୁଇ ମୃତଦେହ। ଏ ଘଟଣା ପରେ ଖାଦାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛି ପ୍ରଶାସନ। ସେପଟେ ବ୍ଲାଷ୍ଟିଂ ଅପରେଟରକୁ ଅଟକ ରଖି ତଦନ୍ତ ଜାରି ରଖିଛି ମୋଟଙ୍ଗା ପୋଲିସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖଣି ମନ୍ତ୍ରୀ।
ଆମ ଅଣ୍ଡରରେ ନୁହଁ, ମାଇନିଂ ଡିପାର୍ଟମେଣ୍ଟର ଏଟା ମାଇନିଂ ଡିପାର୍ଟମେଣ୍ଟ। ଆମର ଯେହେତୁ ରେଭିନ୍ୟୁ ଅଣ୍ଡର ଆଉ ନାହିଁ, ମାଇନିଂ ଡିପାର୍ଟମେଣ୍ଟ 22 ବିଷୟରେ ହସ୍ତାନ୍ତର ହେଇଗଲାଣି। ତେଣୁ ସେ ବିଷୟରେ କୌଣସି କେବେ କୌଣସି ସେଟା ମାଇନିଂ ଡିପାର୍ଟମେଣ୍ଟ ନାଇଁ, ଆମେ ନେଇଛୁ ତ ଆକ୍ସନ୍ ନେଲେ।
ତାକୁ ତର୍ଜମା ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ, ତଦନ୍ତ ପାଇଁ ମୁଁ ମଧ୍ୟ ଆମର ମାଇନ୍ର ମିନେରାଲର ଡାଇରେକ୍ଟରଙ୍କୁ ମଧ୍ୟ ପଠାଇ ସାରିଛି ଏବଂ ନିଶ୍ଚିତ ଭାବେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଏଭଳିଆ ଅନିୟମିତ ଭାବେ ବେଆଇନ ଭାବେ ଖଣି ଉତ୍ତୋଳନ ଏବଂ ବ୍ଲାଷ୍ଟ କରିବା ଏବଂ ଜୀବନ ନେବା, ଇଏ ଅକ୍ଷମଣୀୟ ଅପରାଧ।
ଜିଲ୍ଲାରେ ଏଭଳି ଶତାଧିକ ବେଆଇନ ପଥର ଖଣି ଚାଲିଛି। ପଥର ବିକି ମାଲେମାଲ ହେଉଛନ୍ତି ମାଫିଆ।
ଏ ଅଞ୍ଚଳରେ ଆହୁରି ଅନେକ ବେଆଇନ ପଥର ଖାଦାନ ଚାଲୁଥିବା ନେଇ ଅଭିଯୋଗ ଉଠିବା ପରେ ଜିଲ୍ଲାପାଳ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ହେଲେ ବାସ୍ତବ ପକ୍ଷେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ବୋର୍ଡରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ କରାଯାଇଛି। ଖୋଦ୍ ପରିବହନ କମିଶନର ଫିଟନେସ୍ ଯାଞ୍ଚ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସଡ଼କ ସୁରକ୍ଷା ଏବଂ ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଟିମ୍ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ଯାଞ୍ଚ କରିଛନ୍ତି। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍, ଚାଳକଙ୍କ ଶାରୀରିକ ଓ ମାନସିକ ସ୍ଥିତି ଓ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଇଛି।
ଆମର ଇଏ ଚେକିଂ ନିରନ୍ତର ଚାଲିବ। ଏ ସବୁ ଚେକିଂ କଲେ ଲୋକମାନଙ୍କ ପାଖରେ ମେସେଜ ବି ଗୋଟେ ଯିବ କି ଆମେ ଯଦି କିଛି ସେବନ କଲେ ଆମେ ଧରା ପଡ଼ିବ ଆଣ୍ଡ ଆମର ଅଗେନ୍ଷ୍ଟରେ କାର୍ଯ୍ୟବାହୀ ହେବ। ତ ସେଇ ଅନୁସାରେ ଆମେ ସବୁ କରୁଛୁ। ଡ୍ରଙ୍କେନ୍ କଣ୍ଡିସନରେ ଯଦି ହେବେ ତ ସେ ଗାଡ଼ି ମାଲିକ ବି ରେସ୍ପନ୍ସିବଲ୍ ଆଉ ଡ୍ରାଇଭରକୁ ଜେଲ୍ ଦଣ୍ଡ ବି ହେଇପାରେ। ତ ସେଇ ଅନୁସାରେ ପ୍ଲସ୍ ଡ୍ରଙ୍କେନ୍ କଣ୍ଡିସନରେ ଆମେ normal causing accident due to rash and negligent act ନ ହେଇକି culpable homicide not amounting to murder case register କରିବୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପରିବହନ ବିଭାଗର ଚେତା ପଶୁଛି। ଆଉ ଏସବୁ ଭିତରେ ଆମ ବସ୍ ଦୁର୍ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ ହେଉଛି। ଆଉ ଏ ସ୍ୱତନ୍ତ୍ର କମିଟି ଯଦି ଆପଣ ଦେଖିବେ, ଗୃହ ଓ ନଗର ଉନ୍ନୟନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହେଉଛି। କମିଟିରେ ପରିବହନ commissioner, traffic DCP, commissionerate police. ପ୍ରତି 15 ଦିନରେ ଥରେ କମିଟି ଆମ ବସ୍ ଚଳାଚଳକୁ ନେଇ ସମୀକ୍ଷା କରିବେ। ଆମ ବସ୍ରେ ଡ୍ରାଇଭରଙ୍କର ନିଯୁକ୍ତି ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ। ନିଯୁକ୍ତି ପରେ ଆଚରଣ ଉଚ୍ଚାରଣ ନେଇ ମଧ୍ୟ ଡ୍ରାଇଭରଙ୍କୁ ତାଲିମ ଦିଆଯିବ। ମାସେ ଯାଏଁ ଆମ ବସ୍ ପରିଚାଳନା ଉପରେ ତୀକ୍ଷ୍ଣ ନଜର ରଖାଯିବ। ପ୍ରତି ମାସରେ ଭଲ ଆଚରଣ କରୁଥିବା ଚାଳକ, କଣ୍ଡକ୍ଟରମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରାଯିବ। ଆଉ ପ୍ରତିଦିନ ଚଳାଚଳ କରୁଥିବା ଆମ ବସ୍ର ଯାନ୍ତ୍ରିକ ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଏହାକୁ ନେଇକି କମିଟି ଗଠିତ ହୋଇଛି। ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ କମିଟି ଗଠିତ ହୋଇଛି। କମିଟିରେ ପରିବହନ commissioner, traffic DCP, commissionerate police ମଧ୍ୟ ରହୁଛି ଏବଂ ଇଏ ପ୍ରମୁଖ ସଚିବ ଯିଏ ପରିବହନ ବିଭାଗରେ ରହିଛନ୍ତି, ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏ କମିଟି ଗଠିତ ହୋଇଛି, ଯେଉଁଥିରେ ପରିବହନ କମିଶନରଙ୍କ ସହିତ ଡିସିପି, ଟ୍ରାଫିକ୍ ଡିସିପି ଏବଂ କ୍ରୁଟ୍ର ଅଧିକାରୀ ମଧ୍ୟ ରହିବେ। 15 ଦିନକୁ ଥରେ ଏ କମିଟିର ବୈଠକ ଡକାଯାଇ ସମୀକ୍ଷା କରାଯିବ ଆଉ ଡ୍ରାଇଭରଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବ। ଡ୍ରାଇଭରମାନଙ୍କୁ ନିଯୁକ୍ତି ପରେ ସେମାନଙ୍କର ଆଚରଣ ଆଉ ଉଚ୍ଚାରଣ ସମ୍ପର୍କରେ ମଧ୍ୟ ତାଲିମ ଦିଆଯିବ। ଏକଥା ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ କହିଛନ୍ତି। ଆକ୍ସନ ମୋଡ୍ରେ ବର୍ତ୍ତମାନ ସମୟରେ ପରିବହନ ବିଭାଗ। ଗତକାଲିର ଅଘଟଣ ପରେ ଆଉ ଲମ୍ବା ସମୟ ଧରି ଯେତେବେଳେ ଦ୍ୱୈତନଗରୀ କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରେ ଅଘଟଣ ସାମ୍ନାକୁ ଆସିଛି, ଜୀବନ ଯାଇଛି, ଲୋକ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି।
ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଛି। ଆମ ବସ୍ ଆକ୍ସିଡେଣ୍ଟରେ ହତାହତ ହେଇଛନ୍ତି ସାଧାରଣ ଲୋକମାନେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ଆମମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ଏଭଳିଆ ଘଟଣା କେମିତି ନା ହଉ। ଆଉ ଏ ପାଇଁ ବହୁତ ଷ୍ଟ୍ରିକ୍ଟ ଯେକୌଣସି ଷ୍ଟେପ୍ସ ନେବାର ଅଛି, ତାକୁ ନେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ମୋ ସାଙ୍ଗରେ ଟ୍ରାନ୍ସପୋର୍ଟ କମିଶନର ବି ରହିଲେ, ଡିସିପି ମହୋଦୟ ମଧ୍ୟ ରହିଥିଲେ। ଆଉ ସେମାନେ ସକାଳରୁ ବିଭିନ୍ନ ଜାଗାରେ ଫିଲ୍ଡ ଭିଜିଟ୍ ବି କରିଛନ୍ତି, ଗାଡ଼ି ଗୁଡ଼ିକ ବି ଚେକ୍ କରିକି ଆସିଛନ୍ତି।
ମହାନଦୀ ଉପରେ ନିର୍ମାଣ ପରେ ନିର୍ମାଣ କରି ଚାଲୁଛି ଛତିଶଗଡ଼। ଏନେଇ କନକ ନ୍ୟୁଜ୍ରେ ଅନୁସନ୍ଧାନମୂଳକ ଖବର ପ୍ରସାରଣ ପରେ ବି ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁନି। ଆଲୋଚନାରେ ସୀମିତ ରହିଛି ରାଜ୍ୟ ସରକାରଙ୍କର ପଦକ୍ଷେପ। ସେପଟେ କଲମା ବ୍ୟାରେଜ ତଳେ ବାଲି ବନ୍ଧ କରି ଆସୁଥିବା ଧାରେ ପାଣିକୁ ଟାଣି ନେବାକୁ ଷଡ଼ଯନ୍ତ୍ର ଚଳାଇଛି ଛତିଶଗଡ଼। ଛତିଶଗଡ଼ର ବଡ଼ ଷଡ଼ଯନ୍ତ୍ର, ମରିଯିବ ମହାନଦୀ। ଛତିଶଗଡ଼ ସରକାର ମହାନଦୀ ଉପରେ ଷଡ଼ଯନ୍ତ୍ର କରୁଥିଲେ ବି ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁନି। ପୂର୍ବରୁ ଛତିଶଗଡ଼ ମହାନଦୀ ଉପରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରୁଥିଲେ ବି ଯେମିତି ତତ୍କାଳୀନ ସରକାର ଜାଣି ଅଜଣା ରହିଥିଲେ, ଏବେ ବି ସମାନ ସ୍ଥିତି। ମହାନଦୀର ଏ ଦୁଇଟି ଚିତ୍ରରୁ ଛତିଶଗଡ଼ର ଷଡ଼ଯନ୍ତ୍ର ଓଡ଼ିଶା ସରକାର ନ ଚେତିବା ସ୍ପଷ୍ଟ ହେଉଛି।
ଛତିଶଗଡ଼ ଉପରମୁଣ୍ଡରେ ଏକାଧିକ ବ୍ୟାରେଜ ନିର୍ମାଣ କରି ମହାନଦୀର ତଣ୍ଟି ଚିପି ରଖିଥିବା ବେଳେ ଏବେ ତଳମୁଣ୍ଡର ପାଣିକୁ ଟାଣି ନେବାକୁ ଷଡ଼ଯନ୍ତ୍ର ଚଳାଇଛି। କଲମା ବ୍ୟାରେଜ ତଳେ ଆସୁଥିବା ଧାରେ ପାଣିକୁ ନେବା ପାଇଁ ନିର୍ମାଣ କରିଛି ବାଲିବନ୍ଧ। ବଡ଼ କଥା ହେଉଛି, ଏନେଇ ଆମେ 2 ସପ୍ତାହ ତଳେ ଖବର ପ୍ରସାରଣ କରିଥିଲେ ବି ଓଡ଼ିଶା ସରକାର ଏହାକୁ ଅଟକାଇବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଛତିଶଗଡ଼ ଆରମ୍ଭ କରିଥିବା ବାଲିବନ୍ଧ ନିର୍ମାଣ କାର୍ଯ୍ୟ ଶେଷ କରିଛି।
64ଟା ଗେଟ୍ ଆଜି ବନ୍ଦ କରିଛେ ନା, ଗଲା ବର୍ଷ ବି ସମୟରେ ବନ୍ଦ କରିଥିଲା, ଏଠି ତ କିଛି ନୂଆ ନିନ। କଥା ରହିଲା ତାର ଯେନ୍ ଗୋଟେ ବିକଳ୍ପ ରାସ୍ତା ଅଛି, ସେ ଯେନ୍ ପାଣିଟାକେ ବନ୍ଦ କରିଛେ ଦୀର୍ଘ ଦିନ ଧରିକିରି ମହାନଦୀ ଲାଗି ଯେନ୍ ଓଡ଼ିଶା ଆଉ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ଗୋଟେ ଚାଲିଛି, ସେଟା କେବେ ତ ପରିସମାପ୍ତି ହେବା, ତ ସେଥିରେ କିଛି ମୂଲ୍ୟ ନିନ।
ବ୍ୟାରେଜ ତଳକୁ ମହାନଦୀରେ କିଛି ପାଣି ଆସୁଛି ସତ, କିନ୍ତୁ ତାହା 12 କିଲୋମିଟର ଦୂରରେ ଥିବା ଓଡ଼ିଶା ସୀମାନ୍ତ ସୁଖାସୋଡ଼ାରେ ପହଞ୍ଚି ପାରୁନି। ଏଭଳି ସ୍ଥିତିରେ ଛତିଶଗଡ଼ର ବାଲିବନ୍ଧ ନିର୍ମାଣ ଆଗକୁ ଓଡ଼ିଶା ପାଇଁ ବଡ଼ ବିପଦ ଆଣିପାରେ। ଓଡ଼ିଶା ସରକାରଙ୍କର ନିଦ ଏବେ ନ ଭାଙ୍ଗିଲେ ଅଣମୌସୁମୀ ଋତୁରେ ମହାନଦୀରେ ସ୍ୱଳ୍ପ ପରିମାଣରେ ଆସୁଥିବା ପାଣି ପାଇବା କଷ୍ଟକର ହୋଇପଡ଼ିବ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବାଲିବନ୍ଧ କରିକିରି କାଲମା ବ୍ୟାରେଜ ଆଗରୁ, କାହିଁକି ନା ହୀରାକୁଦର ଉପରେ କାଲମା, ସେଠି ଯଦି ତା ତଳେ ଯଦି ବାଲିବନ୍ଧ ହେଲା ଅବଷ୍ଟ୍ରକ୍ସନ୍, ବିଶେଷ କରି ସୁଖାସଡ଼ା ଯେଉଁ ଏରିଆ ଏବଂ ସେ ଯେଉଁ ଅଞ୍ଚଳଟା ଅଛି ହୀରାକୁଦର ଉପରେ, ସେଠି ତିରୋଟ ସମୟରେ ପାଣି ବନ୍ଦ ହେଇଯିବ ଠପ୍।
ଯେତିକି ପାଣି ଆସୁଛି କଲମା ବ୍ୟାରେଜରୁ ଆସୁଛି, ତାକୁ ପୁଣି ତଳ ମୁଣ୍ଡରେ ତାକୁ ବନ୍ଦି ଦେଇଛନ୍ତି, ବାଲି ବନ୍ଧ କରିଛନ୍ତି ଏବଂ ସେ ବାଲି ବନ୍ଧ କରିକି ଯେଉଁ ପାଣି ଗଚ୍ଛିତ ହେଉଛି ତାକୁ ଦିଆଯାଉଛି ଶିଳ୍ପକୁ। ଫଳରେ ସେଇଠୁ ଆଉ ପାଣି ଓଡ଼ିଶା ପଟକୁ ଆସୁନାହିଁ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ମହାନଦୀରେ ନିର୍ମାଣ ବନ୍ଦ ପାଇଁ ଚାପ ପକାଉନାହାନ୍ତି ଓଡ଼ିଶା ସରକାର? ନଦୀର ପ୍ରାକୃତିକ ଜଳପ୍ରବାହ ରୋକିବାକୁ ଛତିଶଗଡ଼କୁ କିଏ ଦେଇଛି ଅଧିକାର? ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବସ୍ତାରୁ ରଞ୍ଜନ ଦାସ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ସ୍ୱତନ୍ତ୍ର ଟ୍ରଙ୍କରେ ପୋଲିସ ପକ୍ଷରୁ କୋର୍ଟକୁ ଚାର୍ଜସିଟ୍ ଅଣାଯାଇ ଦାଖଲ କରାଯାଇଛି। ପୂର୍ବରୁ ଗତ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ କୋର୍ଟରେ ଦାଖଲ କରାଯାଇଥିଲା। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ mayor Shivshankar Das, BJD corporator Malay Bishoyi, BJD ନେତା ମଦନ ଦଳେଇ ଏବଂ ଅନ୍ୟ ସହଯୋଗୀ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗତବର୍ଷ ଅକ୍ଟୋବର 6 ତାରିଖରେ ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା।
ବ୍ରହ୍ମପୁର ଇତିହାସରେ ଏଇଟା ଗୋଟେ ପ୍ରଥମ ଘଟଣା। ମୁଁ ଯାହା ଜଣାପଡ଼ୁଛି, ଏତେ ପରିମାଣରେ ପୃଷ୍ଠାରେ ଚାର୍ଜସିଟ୍ ଦେବା ନିଶ୍ଚିତ ଭାବେ ଗୋଟେ ବିରଳ ଘଟଣା। ଆଉ ପୋଲିସ ପାଇଁ କେସ୍ ଯେମିତି ଚ୍ୟାଲେଞ୍ଜିଂ ହେଇଥିଲା ପୋଲିସ ପାଇଁ, ଚାର୍ଜସିଟ୍ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ବର୍ତ୍ତମାନ ଇନକ୍ୱାରି କରିଛନ୍ତି ଏବଂ ସେମାନେ ସବମିଟ୍ କରିଛନ୍ତି। କିନ୍ତୁ ପୁରା ଆହୁରି କ'ଣ ଯାହା ଶୁଣାଯାଉଥିଲା ଆପଣଙ୍କ ପ୍ରେସ୍ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଯାହା ଶୁଣିଲି, ସେମାନେ ଆହୁରି ଚାର୍ଜସିଟ୍ଟା ପୁରା ଆହୁରି କ୍ଲୋଜ୍ କରାଯାଇନି, ଖୋଲା ଅଛି।
ଭୁବନେଶ୍ୱର କଟକରେ ଅଟକିବନି ବିକାଶ, ପୁରା ଓଡ଼ିଶାକୁ ଛୁଇଁବ ଡବଲ ଇଞ୍ଜିନ୍ ସରକାରର ଡବଲ ବିକାଶ। ଲକ୍ଷ୍ୟ ଥିଲା କିଛି ଏଭଳି, ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ବିକାଶ ପରିଷଦର ଅସ୍ତିତ୍ୱ କେବଳ ରାଜଧାନୀରେ ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ବସୁଥିବା ବୈଠକରେ ସୀମିତ। କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
କିଏ ବାଧା ଦେଲା ବିକାଶ ପରିଷଦକୁ? ରିପୋର୍ଟ ଦେଇପାରୁନି ଟାସ୍କଫୋର୍ସ। ଟଙ୍କା ଘୋଷଣା କଲେ, ବିକାଶ କରିବାକୁ ଭୁଲିଗଲେ। ଆସୁ ଆସୁ ବିଜେପି ସରକାର ବହୁ ସ୍ୱପ୍ନ ଦେଖାଇ ଦକ୍ଷିଣ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିଥିଲେ, କିନ୍ତୁ ଟାସ୍କଫୋର୍ସର କଚ୍ଛପ ଗତି ଯୋଗୁଁ ତାହା ଫସର ଫାଟିଯାଇଛି। 2024 ଡିସେମ୍ବର 3ରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଟାସ୍କଫୋର୍ସ ଗଠନ ହୋଇଥିଲା। କଣ ବିକାଶ ହୋଇପାରିବ ତାର ରୂପରେଖ ନେଇ 30 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ମାସେ କଣ ବର୍ଷେ ବିତିଗଲା, କେବଳ ବୈଠକରେ ସୀମିତ ରହିଗଲା। ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ରିପୋର୍ଟ ଦାଖଲ କରିପାରିଲା ନାହିଁ ଟାସ୍କଫୋର୍ସ। ଏନେଇ ଏସ୍ଓଡିସି ଟାସ୍କଫୋର୍ସ ଅଧ୍ୟକ୍ଷଙ୍କୁ ଯେବେ ବି ପଚାରିଲେ କହୁଛନ୍ତି ରିପୋର୍ଟ ଶୀଘ୍ର ଦେବେ। ଅଧ୍ୟକ୍ଷଙ୍କ ଶୀଘ୍ର ମାନେ କେତେ ଦିନ ତାକୁ ନେଇ ପ୍ରଶ୍ନ ଉଠିଲାଣି।
ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବିଳମ୍ବ ନାହିଁ, ଆମେ ଶୀଘ୍ର ତାର ଫାଇନାଲ୍ ଆମର ଗତ ମିଟିଂରେ ବି ହେଇଯାଇଥାନ୍ତା। ଆଉ ଟିକେ କିଛି ବିଧାୟକ ସାଂସଦ ଆସିପାରିଲେ ନାହିଁ। ଆମେ ପ୍ରାୟ ପ୍ରସ୍ତୁତ କରିସାରିଛେ ସବୁ। ଯେତେବେଳେ ସମସ୍ତେ ଆସିବେ, ଉପସ୍ଥିତ ହେବେ, ଆମେ ଫାଇନାଲ୍ କରିବୁ। କମ୍ ଦିନ ଭିତରେ ଫାଇନାଲ୍ ହେଇଯିବ।
କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶାର ବିକାଶ ପରିଷଦର ସ୍ଥିତି ମଧ୍ୟ ସମାନ। ଉତ୍ତର ଓଡ଼ିଶାର କେମିତି ବିକାଶ ହେବ, କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇ ରୂପରେଖ ପ୍ରସ୍ତୁତ କରି ମାସେ ଭିତରେ ରିପୋର୍ଟ ଦେବାକୁ ଟାସ୍କଫୋର୍ସକୁ କୁହାଯାଇଥିଲା। କିନ୍ତୁ ରିପୋର୍ଟ ଏଯାଏଁ ଆସିଲା ନାହିଁ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ପାଇଁ 200 କୋଟି ଟଙ୍କା ଲେଖାଏଁ ବ୍ୟୟବରାଦ କରାଯାଇଛି। କିନ୍ତୁ ଟାସ୍କଫୋର୍ସର ରିପୋର୍ଟ ଆସୁନି କି ଅଞ୍ଚଳର ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି, କିନ୍ତୁ ନଥିଲା ଭଳି। ନା ଅଛନ୍ତି ଅଧ୍ୟକ୍ଷ, ନା ଅଛି ପଶ୍ଚିମ ଓଡ଼ିଶାରେ ମୁଖ୍ୟାଳୟ। କୋଟି କୋଟି ଟଙ୍କା ପଡ଼ିଛି, ଖର୍ଚ୍ଚ ହେଉନାହିଁ।
ସାଉଥ ଓଡ଼ିଶା କୁହନ୍ତୁ, କୋଷ୍ଟାଲ ଓଡ଼ିଶା କୁହନ୍ତୁ, ସେଥିରେ ଗୋଟେ କନଷ୍ଟାଣ୍ଟ ଡେଭଲପମେଣ୍ଟ ଚାଲି ରହିଛି। କାହିଁକିନା ଡେଭଲପମେଣ୍ଟ, ବିକାଶ ହିଁ ସବୁ ପ୍ରତି ରାଜ୍ୟର ହେଲା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ନର୍ଥ ଓଡ଼ିଶା ସେଇ କ୍ଷେତ୍ରରେ ଟିକେ ପଛୁଆ ରହିଯାଇଛି। କ'ଣ ପାଇଁ ଡିଲେ ହେଉଛି ଟାସ୍କ ଫୋର୍ସର ଇଏରେ, ସେଥିପାଇଁ ମେମ୍ବର୍ସ ମାନେ ବେଶୀ ବସିବା ଦରକାର।
ଆମର ଟାସ୍କ ଫୋର୍ସରେ ଅନେକ ବିବାଦ ଅଛି, ଅନେକ ସମାଧାନ କରିବାର ଅଛି, ଅନେକ ଆପଣ ମୁଁ କହିଲି ପରା ଆପଣଙ୍କୁ ସିଡ୍ୟୁଲ୍ ଏରିଆ, ନନ୍ ସିଡ୍ୟୁଲ୍ ଅସୁବିଧା, ବହୁତ ଅସୁବିଧା ଅଛି। ତେଣୁ ତାକୁ ନିଶ୍ଚିତ ଭାବେ ନେକ୍ସଟ ଆମେ ଗୋଟେ ଦୁଇଟା ମିଟିଂରେ ତାକୁ ଫାଇନାଲାଇଜ୍ କରାଯିବ।
ବିକାଶ ପରିଷଦ ଜରିଆରେ ସରକାରଙ୍କ ବିକାଶ ସ୍ୱପ୍ନରେ ପାଣି ପକାଇ ଦେଇଛି ଟାସ୍କଫୋର୍ସ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିକାଶ କାମକୁ ଟାସ୍କଫୋର୍ସ ଦେଇପାରୁନଥିବା ରିପୋର୍ଟ ଅଟକେଇ ରଖିଛି। ନବରଙ୍ଗପୁର ଅମ୍ବିକା ଦାସ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।